କଂସ ବଧ ସହ ଲାଠୋର ଧନୁଯାତ୍ରା ମହୋତ୍ସବ ଉଦଯାପିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋରରେ 23 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲୁଥିବା 15ତମ ଧନୁଯାତ୍ରା ମହୋତ୍ସବ କଂସ ବଧ ସହ ଉଦଯାପିତ ହୋଇଯାଇଛି। ରାଣୀ ପଦ୍ମାବତୀଙ୍କ ଦ୍ୱାରା ଯୁଦ୍ଧ ପାଇଁ କଂସକୁ ସଜେଇବା ତଥା ଶ୍ରୀକୃଷ୍ଣଙ୍କ ଦ୍ୱାରା କଂସ ବଧ ଅଭିନୟ ଦର୍ଶକଙ୍କୁ ସମ୍ମୋହିତ କରିଥିଲା। ପାଗ ଠିକ୍ ଥିବାରୁ ପ୍ରବଳ ଶୀତ ଅନୁଭୂତ ହୋଇଥିଲେ ସୁଦ୍ଧା ହଜାର ହଜାର ସଂଖ୍ୟାରେ ଦର୍ଶକ ଧନୁଯାତ୍ରା ମହୋତ୍ସବର ମଜା ଉଠାଇଥିଲେ। ଦର୍ଶକ ବିଭିନ୍ନ ପ୍ରକାରର ଦୋଳି ସାଙ୍ଗକୁ ମୀନା ବଜାରରେ ବୁଲି ବୁଲି ବିଭିନ୍ନ ସାମଗ୍ରୀ କିଣିବା ସହ ବିଭିନ୍ନ ପ୍ରକାରର ଖାଦ୍ୟର ମଜା ନେଉଥିବା ପରିଲକ୍ଷିତ ହୋଇଥିଲା। ଧନୁଯାତ୍ରା ମହୋତ୍ସବର ଶେଷ ରଜନୀରେ ରାଜ ଅତିଥି ଭାବେ ଲାଠୋର ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶ୍ରୀ ଜୟଶ୍ରୀ ଭଇସାଲ, ଏଲ୍ଡିଏ ସଂଗଠନର ପ୍ରତିଷ୍ଠାତା ଶ୍ରୀ ଲବ ସୁନା, ସାମ୍ବାଦିକ ଶ୍ରୀ ସଦାନନ୍ଦ ବେହେରା, ଶିକ୍ଷାବିତ୍ ତଥା ସମାଜସେବୀ ଇନ୍ଦ୍ରମଣି ପାଣିଗ୍ରାହୀ ମଞ୍ଚାସୀନ ଥିଲେ। ଧନୁଯାତ୍ରା ମଞ୍ଚରେ କଂସଙ୍କ ଦ୍ୱାରା ନୂତନ ବର୍ଷ ପାଳନ କରିବା ଦର୍ଶକଙ୍କୁ ଆମୋଦିତ କରିଥିଲା। ମା ବସ୍ତ୍ରେନ୍ ଧନୁଯାତ୍ରା କମିଟି ପକ୍ଷରୁ ସମସ୍ତ କଳାକାରମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲା ଭାଲେରଗୁଡ଼ି ଫଟକରା କର ଅନିଲ କୁମାର ନାୟକ ଓର୍ଫ ରଙ୍ଗିଲା ମହାରାଜା ତଥା ସହ କଳାକାରମାନେ ଉଚ୍ଚକୋଟୀର ଅଭିନୟ କରି ଦର୍ଶକଙ୍କ ପ୍ରଶଂସା ସାଉଁଟିବାରେ ସକ୍ଷମ ହୋଇଥିଲେ। 9 ଦିନ ଧରି ଚାଲିଥିବା ଧନୁଯାତ୍ରା ବିନା କୌଣସି ବାଧାବିଘ୍ନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିବାରୁ ଲାଠୋର ଧନୁଯାତ୍ରା କମିଟି ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଲାଠୋର ପୋଲିସ ଉପସ୍ଥିତ ରହିଥିବା ବେଳେ କମିଟିର ସଭାପତି ହରି ବାରିକ, ସମ୍ପାଦକ ସଚିକାନ୍ତ ଦାସ, ଉପସଭାପତି କ୍ଷୀର ଭୈସାଲ, ଉପସମ୍ପାଦକ ନୀଳମଣି ବେହେରା, କୋଷାଧ୍ୟକ୍ଷ ବିଦ୍ୟାଧର ଗୁର୍ଲା, ରମାକାନ୍ତ ମହାନ୍ତି, ଶିବା ଠାକୁର, ଜୟଦେବ ଷାଣ୍ଢ, ରୋହିତ ମେହେର, ଭଗବାନ ସେଠ, ସୁଶୀଲ ସାହୁ ତଥା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଲାଠୋରରୁ ସୂରିୟା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।